ବୃକ୍ଷ ଉହାଡ଼ରେ ଲତା ତଳେ ଧାମେ ବେଗ। କୋମଳ ପତ୍ରରେ କ୍ଷୀଣ କରଇ ଭକ୍ଷଣ। କେତେବେଳେ କର୍ଣ୍ଣ ଡେରି ମାରୁଥାଇ ସ୍ୱନ। କେତେବେଳେ ଉଭା ହୁଏ, କେତେବେଳେ ଧାଏଁ। କେତେବେଳେ ଖୁରା ମାରି ଅଙ୍ଗକୁ କୁଣ୍ଡିଆଏ। ପୁଣ ପୁଣ ଧାମେ ରହେ ବହୁ ପଥନ୍ତେ। ଏ ରୂପେ ମାୟାରେ ଘେନି ଗଲା ରଘୁନାଥେ। ପୁଣ ଶ୍ରୀରାମ ଧାମନ୍ତେ ତହୁଁ ଦେଖିଲା ସେ ମୃଗ। ବୃକ୍ଷ ଉହାଡ଼ରେ ଲତା ତଳେ ଧାମେ ବେଗ। କୋମଳ ପତ୍ରରେ କ୍ଷୀଣ କରଇ ଭକ୍ଷଣ। କେତେବେଳେ କର୍ଣ୍ଣ ଡେରି ମାରୁଥାଇ ସ୍ୱନ। କେତେବେଳେ ଉଭା ହୁଏ, କେତେବେଳେ ଧାଏଁ। କେତେବେଳେ ଖୁରା ମାରି ଅଙ୍ଗକୁ କୁଣ୍ଡିଆଏ। ପୁଣ ପୁଣ ଧାମେ ରହେ ବହୁ ପଥନ୍ତେ। ଏ ରୂପେ ମାୟାରେ ଘେନି ଗଲା ରଘୁନାଥେ। ଏ ରୂପେ ଅନେକ କ୍ରୂର ମୃଗକୁ ଗଡ଼ାଇ। ନିକଟ ହୁଅନ୍ତେ ଶର ବିନ୍ଧେ ରଘୁସାଇ।
କେତେବେଳେ ଖୁରା ମାରି ଅଙ୍ଗ କୁଣ୍ଡିଆଏ। ପୁଣ ପୁଣ ଧାମେ ରହେ ବହୁ ଏ ରୂପେ ମାୟାରେ ଘେନିଗଲା ରଘୁନାଥେ। ଶ୍ରୀରାମ ଧାମରେ ଚାହୁଁ ଦେଖିଲା ସେ ମୃଗ।
ବୃକ୍ଷ ଉହାଡ଼ର ଲତା ତଳେ ଧାମେ ପୁଣ ପୁଣ ଧାମେ ରହେ ବହୁ ପଥନ୍ତେ। ରୂପେ ମାୟାରେ ଘେନି ହେ ଗଲା ରଘୁନାଥେ। ଏମତେ ଅନେକ ଦୂର ପାଦକୁ ଗୋଡ଼ାଇ, ଏମତେ ଅନେକ ଦୂର ମୃଗକୁ ଗୋଡ଼ାଇ। ନିକଟ ହୁଅନ୍ତେ ଶର ହେ ବିନ୍ଧେ ରଘୁ ସାଇଁ। ଆଘାତ ଶବଦ କରି ଶର ଚଳିଗଲା, ଏ ମାୟାମୃଗର କନ୍ଧରେ ଯାଇ ନ ପଡ଼ିଲା। ତାହାର ଶିର ଛିଡ଼ନ୍ତେ ହେଲା ଭୂମିଗତ। ଲକ୍ଷ୍ମଣ ତ୍ରାହି ବୋଲି ଡାକିଲା ତୁରିତ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଅତି ଉଚ୍ଚ କରିଣ ଡାକିଲା ତିନି ବାର। ବିସ୍ମୟ ଶୁଣି ହୋଇଲେ କୌଶଲ୍ୟା କୁମାର। ରାମଚନ୍ଦ୍ର ବାଳେ ମୋତେ ସମ୍ବାଦ ପଡ଼ିଲା। ଲକ୍ଷ୍ମଣ ତ୍ରାହି ବୋଲି ମୃଗ ଡାକ ଦେଲା। ସୀତାଙ୍କୁ ଛାଡ଼ି ଯେବେ ଆସେ ସୌମିତ୍ରୀ, ଅନଙ୍ଗ କହି ସେ ପଡ଼ିଲା ବିପତ୍ତି। ଏଥୁ ଅନ୍ତେ ଶୁଣ ଜନେ ଦିବ୍ୟ ରସ, ଜନେ ଦିବ୍ୟ ରସ। ଶ୍ରୀରାମ ବାଣୀ ମାରୀଚ ହେଲା ନାଶ। ତାହା।
ଛନ୍ତି ଦେବତା। ବୈକୁଣ୍ଠେ ଜଳିଗଲା ଖର ତରେ, ଗଲା ଖର ତରେ। ଶିବ ମୁଖ ଚାହିଁ ଶିବା ପୁଛା କଲେ। ଭୋନାଥ ଅଟେ ରାକ୍ଷସ ମୁନି, ସେ ରାକ୍ଷସ ମୁନି ସେ। ଶୁଣ ମହାପାତକୀ ଅଟେ ବିଶେଷ। ମୋକ୍ଷ ହୋଇ ସେ କିପା ବୈକୁଣ୍ଠେ ଗଲା, ବୈକୁଣ୍ଠେ ଗଲା। ଏହା ଶୁଣି ମୋହର ସନ୍ଦେହ ହେଲା। ପୁଣି ସଦାଶିବ ମନ୍ଦେ ମନ୍ଦେ ହସି, ମନ୍ଦେ ମନ୍ଦେ ହସି। ଶ୍ରୀରାମ ମହିମା ଶୁଣ ମୃଗ ଦୃଷି। ଅଜ୍ଞାନୀ ଲୋକ ମରଣ ସମୟରେ, ମରଣ ସମୟରେ। ଶ୍ରୀରାମ ନାମକୁ ଯେବେ ବାରେ ଧରେ, ସେମାନେ ମୁକ୍ତି ଲଭନ୍ତି ସାମାନ୍ୟରେ, ଲଭନ୍ତି ସାମାନ୍ୟରେ। ତ ସାକ୍ଷାତରେ ମଲା ରାମ ସରେ। ଶ୍ରୀରାମ ମୁଖକୁ ପୁଣି ଚାହିଁଥିଲା, ପୁଣି ଚାହିଁଥିଲା। ଏଣୁ କରି ବୈକୁଣ୍ଠପୁର ଗଲା। ପୂର୍ବରୁ ରାମକୁ ଡରି ଚିନ୍ତୁଥିଲା, ଡରି ଚିନ୍ତୁଥିଲା। ସମସ୍ତ ଦୁରିତ ତାର ନାଶ ଗଲା। ସଂସାର ବନ୍ଧନୁ ଗଲା ମୁକ୍ତ ହୋଇ, ଗଲା ମୁକ୍ତ ହୋଇ। ଅନଙ୍ଗ ନରେନ୍ଦ୍ର ଏ ଛାନ୍ଦରେ କହି ଜୟ। ଲକ୍ଷ୍ମଣ ତ୍ରାହି ଉଚେ ଶୁଭନ୍ତେ ବାଣୀ। ବଧିର ପ୍ରାୟ ସୀତା ଦେବର ଶୁଣି ହେ। ଡାକୁଛନ୍ତି ତୁମ୍ଭଙ୍କୁ ଯାଅ ବନ।
ଶୁଣି କମ୍ପିଲେ ସୁମିତ୍ରାଙ୍କ ନନ୍ଦନ ହେ। ପରାଣନାଥଙ୍କୁ ପଡ଼ିଲା ବିପତ୍ତି। ଲକ୍ଷ୍ମଣଙ୍କୁ କହନ୍ତି ଜନକ ପୁତ୍ରୀ। ପରାଣନାଥଙ୍କୁ ପଡ଼ିଲା ବିପତ୍ତି ହେ। ଡାକୁଛନ୍ତି ତୁମ୍ଭକୁ ଯାଅ ବହନ। ଶୁଣି କମ୍ପିଲେ ସୁମି, ଶୁଣି କମ୍ପିଲେ ସୁମିତ୍ରାଙ୍କ ନନ୍ଦନ।
ଠାକୁରାଣୀ।
ବିପଦରେ ପଡ଼ି ତୁମ୍ଭକୁ ଡାକୁଛନ୍ତି। ଯାଅ ଲକ୍ଷ୍ମଣ, ମୋ ସ୍ୱାମୀଙ୍କୁ ଉଦ୍ଧାର କର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର ମଧ୍ୟେ ରାମଙ୍କୁ ଜିଣି ବାକୁ କେ ବୀର ହେ। ନିଶେଷେ ରାକ୍ଷସକୁ ମାରିଲେ ରାମ। ଏଣୁ କପଟେ ଧରେ, ଏଣୁ କପଟେ ଧରେ ମୋହରି ନାମ। ଠାକୁରାଣୀ, ତୁମେ କ'ଣ ଶ୍ରୀରାମଙ୍କର ବୀରତ୍ୱ ଜାଣ ନାହିଁ ଯେ କି ସହସ୍ର ଅର୍ଜୁନ ବଡ଼ କ୍ଷେତ୍ରୀ? ଇଏ ମୃଗ ନୁହେଁ, ଏକ ଆପଣଙ୍କୁ ଡାକ।
ଲକ୍ଷ୍ମଣ।
ସୀତା କହନ୍ତି ଶୁଣ ବୀର।
ଜଣାଗଲା ସଙ୍ଗେ ଶିବା କାରଣ ହେ। ବ୍ରତ ବିଚାରେ ଆସି ଅଛ ଗୋ। କପଟେ ରାମଙ୍କୁ ରାଇବା ପାଇଁ ହେ।
ରାମ ନିଧନେ ମୋତେ ଭରତ କରେ।
ଚାର କଲ ସୌମିତ୍ରୀ। ଲକ୍ଷ୍ମଣ, ତୁମେ କଣ ମନରେ ଭାବିଛ ରାମଙ୍କୁ ମାରି ମୋତେ ଭରତ ପାଖରେ ଦବ? ମୁଁ ସିଂହ ନାରୀ, ମୋତେ ପୁଣି ଶୃଗାଳ ପତ୍ନୀ କରିବ? ଏ କଥା କ'ଣ ତୁମେ ମନରେ ଭାବି ପାରୁଛ? ଏଡ଼େ ପାପ କଥା ଭାବି ପାରୁଛ କିପରି ଲକ୍ଷ୍ମଣ? ଏଡ଼େ ପାପ କଥା କିପରି ଭାବି ପାରୁଛ?
ତୁମ୍ଭଙ୍କୁ ଯେ ଧରିତ୍ରୀ ଧରିଛି, ଧର୍ମ ଦେବତା କାହିଁ ପାଇଁ ସହିଛି? ମୋ ପଞ୍ଚ ପ୍ରାଣନାଥ
କୌଶଲ୍ୟା ଶିଷ୍ୟ। ତାଙ୍କ ବିହୁନେ ଦେବୀ ଅନଳେ ଝାସ। ଲକ୍ଷ୍ମଣ, ମୁଁ ଶ୍ରୀରାମଙ୍କ ବିନା ମୁଁ ଆଉ କାହାକୁ ହେଲେ କାହା ସଙ୍ଗେ ରହିପାରିବି ନାହିଁ। ତୁମେ ଏ କଥା ମନରେ କିଛି ଭାବି ପାରୁଛ? ଏଡ଼େ ପାପ କଥା କିପରି କହିପାରୁଛ? ଧିକ ଲକ୍ଷ୍ମଣ, ଧିକ ତମେ, ଧିକ ତମକୁ ଧରିତ୍ରୀ ଧରିଛି। ଏଡ଼େ ପାପ କଥା କିପରି କହିପାରୁଛ ଲକ୍ଷ୍ମଣ?
ସୀତା ବଚନେ କହେ ସୁମିତ୍ରା ବାଳ, ନ ବୁଝିବା ପଣେ ମୋତେ ଯାହା ବୋଲଏ, ମିଛେ
ଅନଳେ ଦେବେ ଦେବଟି ଯାସ। ଆତ୍ମଘାତୀ ହୋଇବ, ଆତ୍ମଘାତୀ ହୋଇବ ନାଇଟି ଯଶ। ଆଜ୍ଞା ଦେଲେ ଜଗିଥିବା। ତୁମ୍ଭ ଆଜ୍ଞାରେ ଯାଉ ସୀତାଙ୍କ ଠାକୁଏ। ସାକ୍ଷୀ ଥାଅ ହେ ଦିଗ ପାଳ ତ୍ରିଦଶ। ନ ପୁଣ ପ୍ରଭୁ ମୋରେ କରନ୍ତି ରୋଷ। ଏତେ କହିଣ ପଦ୍ମ ବଗକୁ ଧରି। ପ୍ରଭୁ, ମୋର ଦୋଷ କ୍ଷମା କରିଦେବ। ଠାକୁରାଣୀଙ୍କର କଟୁସ୍ତି ବାଣୀ ସହି ନପାରି ମୁଁ ଆପଣଙ୍କ ଅନୁସନ୍ଧାନରେ ଯାଉଛି। ହେ ଦଶ ଦିଗପାଳ, ହେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ତୁମେମାନେ ସାକ୍ଷୀ ଥାଅ। ମୁଁ ପର୍ଣ୍ଣଶାଳା ଦ୍ୱାରା ତିନୋଟି ଗାର କାଟି ଦେଇଅଛି ମା। ତୁମ୍ଭେ ଯଦି ଏହାକୁ ଅତିକ୍ରମ କରି ଯାଅ, ତାହେଲେ ଶ୍ରୀରାମଙ୍କର ଦ୍ରୋହୀ ହେବ।
ଏକ ଦଣ୍ଡ ଅଗ୍ରରେ ଯେ ଲକ୍ଷ୍ମଣ ବୀର, ପର୍ଣ୍ଣଶାଳା ଦୁଆରେ କାଟିଲେ ଗାର ହେ। ବୋଇଲେ ମୁଁ ଯାଉଛି ଶ୍ରୀରାମ ପାସ।
ଡେଇଁବ ଯେବେ ରେଖା ଜୀବଟି ନାଶ ହେ। ହେ ମାତ, ନ ବୁଝି କଟୁ କଥା କହୁଅଛ ମତେ। ପ୍ରଭୁଙ୍କ ଆଜ୍ଞା କରିନ ପାଳନ, ତୁମ୍ଭ ଆଜ୍ଞାରେ ଏବେ ଯାଉଛି ପ୍ରଭୁଙ୍କ ଅନୁସନ୍ଧାନରେ। ମୁଁ ଏବେ ପର୍ଣ୍ଣଶାଳା ତିନୋଟି ଗାର କାଟି ଦେଉଛି ମାତ। ତୁମ୍ଭେ ଯଦି ଏହାକୁ ଅତିକ୍ରମ କରିଯିବ, ତେବେ ହେଲେ ଶ୍ରୀରାମଙ୍କର ଦ୍ରୋହୀ ହେବ।
ଏତେ କହିଣ ଶୀଘ୍ର ଗତି କି କରି। ଶ୍ରୀରାମ ପାଦ ପଦ୍ମ ଚିହ୍ନକୁ ଧରି ଭୂମିକୁ ମୁଖ କରି ପାଦରେ ଧ୍ୟାନ। ଅନଙ୍ଗ ନରେନ୍ଦ୍ର ସେ ପାଦେ ଧିଆନ ଲୟ। ଆହା ଏ ସାଧୁ ଜନ ମାନେ ଆଣ ମନକୁ। କର୍ଣ୍ଣେ ପ୍ରିୟ ସୁଧା ରସଧାରାକୁ। ସୁବର୍ଣ୍ଣ ହରିଣ କୂଟ ଭିଆଇଣ। ଶ୍ରୀରାମ ତୁମେ ଦୂରକୁ। ତାକୁ ନାଶନ୍ତେ ଛିଣ ମାର୍ଗଣ। ଉଚ୍ଚେ ଡାକିଲା ସେ ତ୍ରାହି ଲକ୍ଷ୍ମଣ। ଜନକ ନନ୍ଦିନୀ ଆଦେଶରେ ବୀର। ଲକ୍ଷ୍ମଣ ଗମିଲେ ତକ୍ଷଣ।
ହର ଶିବ ଶଙ୍କର ଶିବ। ଦିବ୍ୟ କୁଣ୍ଡଳ ହାର ଚନ୍ଦ୍ର ଶୀତଳ ଭାସିତ।
ପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତ। ହେ ଶିବା ପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। କର୍ଣ୍ଣି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତ। ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ଣ୍ଣେ କୁଣ୍ଡଳ ଭୂଷିତ। ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର।
ହର ଶିବ ଶଙ୍କର, ବମ ବମ ହର ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର।
ଶ୍ରୀରାମ ଲକ୍ଷ୍ମଣ ସୂର୍ଯ୍ୟ ଚନ୍ଦ୍ର ଜାଣି। ଏକାଳେ ଚୋରି କରିବା କିଛି ଲଙ୍କାମଣି। ପର୍ଣ୍ଣଶାଳା ଦ୍ୱାରେ ଯାଇ ଅତି ଭୟ କରି। ଶଙ୍କର ନାମ ମୁଖରେ ସଘନେ ଉଚାରି। ବୋଇଲା ଥାଳରେ ଭିକ୍ଷା ଦିଅ ମୋତେ। ନଦେଲେ ମୁହିଁ ବାହୁଡ଼ି ଯିବି ଗୋ ତୁରିତେ।
ମା, ମା, ଏ କୁଟୀର ମଧ୍ୟରେ କିଏ ଅଛ ମା? ଗଣ୍ଡେ ଭିକ୍ଷା ମିଳୁ ମା, ଗଣ୍ଡେ ଭିକ୍ଷା ମିଳୁ ମା, ଗଣ୍ଡେ ଭିକ୍ଷା ମିଳୁ।
ପର୍ଣ୍ଣ କୁଟୀରେ ସୀତୟା କହନ୍ତି ବଚନ।
ଏ ବଣ ଦେଶର ଯୋଗୀ ଏ
ହେ ଯୋଗୀ, କେଉଁ ଦେଶେ ଘର, କି କାରଣ ଏଠି ମୋ ଆଗରେ ପ୍ରକାଶ କର। କାହିଁକି ଆସିଛ ମୋ ପାଖରେ ଏଠି ପ୍ରକାଶ କର।
ତାହା ଶୁଣି ମାୟା ଯତି କହି ବଚନ, ରାଜ ପୂଜା ଯୋଗ ନାହିଁ ଯାଉଛି ଫେରିଣ। ଛତରେ ରାବଣ ବାହାର ହୋଇଲା। ଅନଙ୍ଗ ନରେନ୍ଦ୍ର ବାଣୀ ଭିତରେ କହିଲା।
ହଉ ମା, ହଉ ମା, ମୁଁ ଫେରି ଯାଉଛି ମା। ମୋର ଠାକୁର ଆଜି ଉପବାସ ରହିବେ ମା। କିଛି ଅସୁବିଧା ନାହିଁ, ମୁଁ ଯାଉଛି ମା, ମୁଁ ଫେରି ଯାଉଛି। ହଁ।
ସୀତୟା ବଇଲେ ତୁମେ ଦଣ୍ଡେ ରହ ଯତି।
ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଯତି, ଏହି କ୍ଷଣି ଆସିବେ ମୋ ପତି।
ହେ ଯତି, ଦଣ୍ଡେ ମାତ୍ର ଅପେକ୍ଷା କର। ମୋର ସ୍ୱାମୀ ମୃଗୟାକୁ ଯାଇଛନ୍ତି, ସେ ଆସିଲେ ତୁମ୍ଭକୁ ଫଳମୂଳ ଦେଇ ପୂଜା କରିବେ।
ରାବଣ ବୋଇଲା ଏକ ଦ୍ୱାରୁ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ମୁଁ ଯାଉଅଛି ବେଳ ନାରୀ ବର ହେ। ଭିକ୍ଷା ଦେଲେ ଯିବି ନିଜ ପୁର ହେ।
ମା, ମୋର ଏକ ଦ୍ୱାରୁ ଭିକ୍ଷା ନେଇ ମୁଁ ଠାକୁରଙ୍କର କାର୍ଯ୍ୟରେ ଲଗାଏ ମା। କିଛି ଦରକାର ନାହିଁ, ନହେଲା ନାହିଁ ମା। ମୁଁ ଯାଉଛି ଫେରି, ମୋର ଠାକୁର ଆଜି ଉପବାସ ରହିବ।
ଯତି ବଚନକୁ ଶୁଣି ବୋଲନ୍ତି ବୈଦେହୀ।
ଦଣ୍ଡେ ରହିଲେ ତ ଭୂମି ଯିବ ସୁତ ହୋଇ ଯତି ରାଜା ପତି ଆଇଲେ କରିବେ ପୂଜା।
ହେ ଯତି, ମୋର ସ୍ୱାମୀ ମୃଗୟାକୁ ଯାଇଛନ୍ତି, ତୁମେ ଦଣ୍ଡେ ମାତ୍ର ଅପେକ୍ଷା କର। ସେ ଆସିଲେ ତୁମକୁ ଫଳମୂଳ ଦେଇ ପୂଜା କରିବେ। ଦଣ୍ଡେ ମାତ୍ର ଅପେକ୍ଷା କର।
ଶୁଣି କହୁଅଛି ଦୁଷ୍ଟ ରାବଣ ସୁର, ରାବଣ ସୁର। ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କୁଶ ଦଇବ, ଅରଣ୍ୟେ ରହିଛି ବ୍ୟାଧ ପରି।
ଏରେ ଅଜ୍ଞାନୀ, ଏରେ ଅପଣ୍ଡିତ, ଏ ସୁନ୍ଦର ସୁନ୍ଦରୀ ଲୁଚେଇକି ଭାବି ଏ ଅରଣ୍ୟ ଜଙ୍ଗଲ ମଧ୍ୟରେ ଯାଇଛି ଗୋଟେ ଝାର ମୃଗ ପାଇଁ।
ଠାକୁରାଣୀ ବଇ ଲେଖି ବଇ
ହେ ଯୋଗୀ, ତୁମେ ମନରେ ଏ କି କଥା କହୁଛ? ରଘୁନାଥ ସ୍ୱୟଂ ପରମ ବ୍ରହ୍ମ, ତାଙ୍କୁ ନ ଜାଣି ସୁଜାଣି ଏକଥା କିପରି କହିପାରୁଛ ମୁଖରେ?
କଟାଳ କରୁ ଜାନକୀ ତକ୍ଷଣେ ଉଠିଲେ, ତକ୍ଷଣେ ଉଠିଲେ। ଫଳମୂଳ ପର୍ଣ୍ଣ କୁଟି ଦୁଆରେ ରଖିଲେ ନିଜ ଯତିଏ, ଭୁଞ୍ଜିଣ ସନ୍ତୋଷ କର ଭକତିରେ।
ହେ ଯତି, ତୁମେ ଏଠାକୁ ଆସି ଫଳମୂଳ ନେଇଯାଅ।
ରାବଣ ବୋଇଲା ହସ୍ତ ତୋଳିଣ ନ ଦେଲେ, ତୋଳିଣ ନ ଦେଲେ। ଉପବାସେ ରହି ମୁଁ ନ ଭୁଞ୍ଜଇ ଭଲେ ରାମାମଣି ଗୋ, ଭିକ୍ଷା ଦିଅ ଥାଳେ ବେଗେ ଆଣି ଗୋ।
ହସ୍ତ ତୋଳି ଭିକ୍ଷା ନଦେଲେ ମୁଁ ତା ଗ୍ରହଣ କରେ ନାହିଁ ମା। ତୁମେ ହସ୍ତ ତୋଳି ଭିକ୍ଷା ଦେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ଶୁଣିଣ ଜନକ ଯେ ମା କରେ ଧରି, ଭିକ୍ଷା କରେ ଧରି। ନେଇ ଯାଅ ଏଠାକୁ ଆସିଣ ତପଚାରି ଉଠି ଆସ ହେ, ଭିକ୍ଷା ଘେନି ଯାଅ ନିଜ ବାସ ହେ।
ତୁମେ ଦ୍ୱାରରେ ସିନା ଆସି ଭିକ୍ଷା ଦିଅ। ଏ ଗଣ୍ଠି ତଳେ ସହସ୍ର ଗଣ୍ଠି ଅଛି, ତାହା ନେଲେ ବିକ୍ଷୟ ହେବ। ତୁମେ ଦ୍ୱାର ମୁହଁରେ ଭିକ୍ଷା ଦେଲେ ମୁଁ ତାହା ଗ୍ରହଣ କରିବି।
ବିସର୍ବାସୁତ ବୋଲଇ ଶୁଣରେ ମୃଗାକି, ଶୁଣରେ ମୃଗାକି। ଭିକ୍ଷା ସ୍ଥାନ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ହେ, ବହୁତ ଅଛି ସେଥିରେ ଦୋଷ ହେ।
ମା, ଇଏ ଗଣ୍ଠି ତଳେ ସହସ୍ର ଗଣ୍ଠି ଅଛି। ତୁମେ ବାହାରକୁ ଆସି ଦ୍ୱାର ମୁହଁରେ ଭିକ୍ଷା ଦେଲେ ମୁଁ ନିଶ୍ଚୟ ତାହା ଗ୍ରହଣ କରିବି।
ଏହି ଧର୍ମ ଭିକ୍ଷା ନେଇ ଯାଅ ମୋର ପାଖ, ଯାଅ ମୋର ପାଖ।
ଏଇ ଲକ୍ଷ୍ମଣ ଏଇ ଦ୍ୱାର ଦେଶରେ ତିନୋଟି ଗାର କାଟି ଦେଇ ଯାଇଛନ୍ତି। ମୁଁ ତାକୁ କେବେ ହେଲେ ଅତିକ୍ରମ କରିବି ନାହିଁ। ତୁମେ ଏଠାକୁ ଆସି ଭିକ୍ଷା ନେଇଯାଅ।
ଲକ୍ଷ୍ମଣ କାଟିବା ଗାର ପାଖେ ଉଭା ହେଲେ, ପାଖେ ଉଭା ହେଲେ। କର ତୋଳି ଭିକ୍ଷା ଯହୁଁ ବଢ଼ାଇ ନ ଦେଲେ ଲଙ୍କପତି, ଅଙ୍ଗୁଳିକୁ ଧଇଲା ଝଟତି। ଲକ୍ଷ୍ମଣ କାଟିବା ଗାର ପାଖେ ଉଭା ହେଲେ, ପାଖେ ଉଭା ହେଲେ। କର ତୋଳି ଭିକ୍ଷା ଯହୁଁ ବଢ଼ାଇ ନ ଦେଲେ ଲଙ୍କପତି, ଅଙ୍ଗୁଳିକୁ ଧଇଲା ଝଟତି। ଆନନ୍ଦେ ଏକବାର, ଆହୁରି ଆନନ୍ଦେ ଏକବାର, ଆହୁରି ଆନନ୍ଦେ ଏକବାର।
ସୁନ୍ଦରୀ ନୁହେଁ ମୁଇଁ ସେଇ ଭିକ୍ଷୁକ ବ୍ରାହ୍ମଣ। ଏବେ ଦେଖ ମୋର ନିଜ ରୂପ।
ଗୁରୁବାର ସ୍ନାନ କ୍ଷେତ୍ରରେ, ସ୍ନାନ କ୍ଷେତ୍ରରେ। କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମୟରେ ରାହୁ ପୁଣ ହୋଇଛି ଅଷ୍ଟମ। ଏହି କାଳେ ରାବଣ ଯେ ସୀତା ହରି ନେଲା, ସୀତା ହରି ନେଲା। କର ତୋଳି ଧରି ରଥ ପାଶେ ଯହୁଁ ଗଲା କିବା ପକ୍ଷୀଏ, ବସା ମଧୁରା ନେଉଅଛି। ପବନ ସ୍ଥଗିତ ହେଲା, ନଦୀ ନ ବହିଲା, ନଦୀ ନ ବହିଲା। ତରଳିତ ହୋଇ ପାଷାଣ ବହିଗଲା ହାହାକାର ହେ, ଆକାଶରେ କରନ୍ତି ଅମର ହେ। ଅନଳ ଶୀତଳ ହେଲା, ରବି ଗୁପ୍ତ ହେଲେ, ରବି ଗୁପ୍ତ ହେଲେ। ବରାହଙ୍କ ପାଦ ରହିଲା ନିଶ୍ଚଳେ ସର୍ବଭୂତ, ଏହା ଦେଖି ହୋଇଲେ ସ୍ଥଗିତ।
ସୁନ୍ଦରୀ, ଲଙ୍କାର ରାଜ ସିଂହାସନରେ ହେବୁ ପାଟବଂଶୀ। ଦେଖ, ଏବେ ମୁଇଁ ସେଇ ଭିକ୍ଷୁକ ବ୍ରାହ୍ମଣ, ଦେଖ ମୋର ନିଜ ରୂପ।
ଠାକୁରାଣୀ ବୋଇଲେ ଅନୀତି କି ପାଞ୍ଚଲ। ଦାନା।
ଧରିଣ କହି ଲଙ୍କପତି, କହି ଲଙ୍କପତି। ବିସର୍ବାନନ୍ଦନ ମୁଁ ଯେ ବ୍ରହ୍ମାଙ୍କର ନାତି, ଚିରାୟୁ ସବ ସୁବର୍ଣ୍ଣ ମୃତ୍ତିକା ମୋର ଦେଶ ଗୋ। ଅନେକ ନାରୀ ସଙ୍ଗତି ଅଛଇ ମୋହର, ଅଛଇ ମୋହର। ବାରତା ପାଇଲେ ଯତି ସଙ୍ଗେ ତୁ ଥିବାର କଷ୍ଟ ଭାଗି ଗୋ, କି ପାଇଁ ହେଉଛୁ ହେମ ଅଙ୍ଗି ଗୋ। ଯତି ଆଶା ତେଜି ଭୋଗ କର ସୁଖ ତୁହି, କର ସୁଖ ତୁହି। ଲଙ୍କା କଟକରେ ପାଟ ମହିଷୀ ବୋଲାଇ ରାମ ନାରୀ, ଭୟ ପାଇ ଉଚେ ଶୋକ କରି। ଅନଙ୍ଗ ନରେନ୍ଦ୍ର ଭଣେ କରିଏ ବିଚାର, କରିଏ ବିଚାର। ଏହି କାଳେ ମିଳି ଯାନ୍ତେ ଅଯୋଧ୍ୟା ଠାକୁର ଦଶ ମଥାଏ, ସୀତାଙ୍କୁ ହରିବା ଫଳ ପାନ୍ତା ହେ। ସୀତାଙ୍କୁ ହରିବା ଫଳ ପନ୍ତା ଜୟ। ମତେ ନେଉଛି ଦଶ ମାଥ ହେ ପ୍ରାଣନାଥ।
ମୋତେ ନେଉଛି ଦଶ ମାଥ ପ୍ରାଣନାଥ। କର ଧରି ସୀତାର ନେଉଛି ଦଶ ଶିର। ବସାଇ ଦେଲା ରଥ ପ୍ରାଣନାଥ।
ପ୍ରାଣନାଥ। ହାୟ ରଘୁନନ୍ଦନ ହେ ସୁନ୍ଦର ବଦନ। ମୋ ସ୍ୱାମୀ ହୋଇଲି ନାଥ ହେ ପ୍ରାଣନାଥ। କରନ୍ତେ ଉଚ୍ଚେ ଶୋକ ନେତ୍ରୁ ବହେ ଲୋତକ। ପୁରିଲା ଆକାଶର ପଥ ହେ ପ୍ରାଣନାଥ। ରାମ ରମଣ ନାଥ ରଘୁରାମ। ରାମ ରମଣ ନାଥ ରଘୁରାମ। ମୋତେ ଛାଡ଼ିଲେ ରଘୁନାଥ ପ୍ରାଣନାଥ। ଜନକ ନନ୍ଦିନୀ କରନ୍ତେ ରାମ ଧ୍ୱନି। ଜନକ ନନ୍ଦିନୀ କରନ୍ତେ ରାମ ଧ୍ୱନି। ରାବଣ ଶୂନ୍ୟେ ବାହେ ରଥ ହେ ପ୍ରାଣନାଥ।
ଅନଙ୍ଗ ଗୀତେ ଭଣି ସୀତାର ଧନ ଶୁଣି। କାନ୍ଦିଲେ ଖଗ ମୃଗ ଯୁଦ୍ଧ ଜୟ।
ଆହେ ବନ ଗିରିଲତା କାନ୍ତେ କହିବ ମୋର ବାରତା ହେ।
ଆହେ ବନ ଗିରିଲତା।
ମୋର ପିୟର ହୋଇ ନୃପତି ମୋହର ଆହେ ବନ ଗିରିଲତା। ବିଭା ହୋଇ ମତେ ପୁରକୁ ଆସନ୍ତେ ପରଶୁରାମ ଗାଇଲେ। ଧନୁ ସମର୍ପିଣ ବନ୍ଦନା କରିଣ। ଗାଇଲେ ତୁମରି ନାମ ଆହେ ବନ ଗିରିଲତା। ଫାଳି ପିତା ସତ୍ୟ ବନକୁ ଆଗତ ସଙ୍ଗେ ଥିଲ ମୋତେ ଆଣି। ପଞ୍ଚବଟୀ ବନ କରିଥିଲ ସ୍ଥାନ। ଖାଇ ଫଳ ମୂଳ ପାଣି ଆହେ ବନ ଗିରିଲତା। ଦେବାକୁ ଚଉରି ମତେ ସ୍ନେହ କରି ସ୍ୱାମୀ ଗଲେ ମୃଗବାରି। ଏକା ଦେଖି କରି ଲଙ୍କା ଦଣ୍ଡ ଧାରି। ହୋଇଣ ମାୟା ଭିକାରୀ ଆହେ ବନ ଗିରିଲତା। ଜାଗଶାଳେ ଜନ ନଥିବାରୁ ଶ୍ୱାନ ହବି ଦେନେ ନିଏ ହରି। ନଥିବାରୁ ରାମ ଲକ୍ଷ୍ମଣ ଜାଣିଣ।
ଭାଗ୍ୟ ନିଶି ଘଟିଲା।
ଆହେ ବନ ଗିରିଲତା।
ମୋହର ଜୀବନ କୌଶଲ୍ୟା ନନ୍ଦନ ସେ ଅନ୍ତର ହେଲେ। ଛାଡ଼ିଗଲେ ପ୍ରାଣ ତୁମେ କି ନ ଜାଣ। ପିଣ୍ଡ ହେବ ନାରଖାର।
ଆହେ ବନ ଗିରିଲତା। କାନ୍ଦି ଠାକୁରାଣୀ ରାମ ଗୁଣ ଗୁଣି ନୟନୁ ବହଇ ପାଣି। ଅନଙ୍ଗ ନରେନ୍ଦ୍ର ଚିନ୍ତି ରାମଚନ୍ଦ୍ର। ଶୋକ କରି ଗୀତେ ଭଣି ଜୟ। ହରିଣୀ ମୋତେ ଛାଡ଼ି ଗଲେ ରଘୁମଣି। ରାଣୀ ଗୋ ଆଗୋ ହରିଣୀ, ମୋତେ ଛାଡ଼ି ଗଲେ ରଘୁମଣି।
ଅଯୋଧ୍ୟା ନାମେ ନଗର ଦଶରଥ ଦଣ୍ଡଧର। କୌଶଲ୍ୟା ତାଙ୍କ ପାଟ ରାଣୀ ଗୋ।
ଆଗୋ ହରିଣୀ, ମୋତେ ଛାଡ଼ି ଗଲେ ରଘୁମଣି।
ତାଙ୍କ ପୁତ୍ର ମୋର ପତି ହୁଅନ୍ତେ ଯହୁଁ ନୃପତି। ବନେ ପଶିଲେ
ଛାଡ଼ି ଗଲେ ରଘୁମଣି।
ବନକୁ ଆସିବା ବେଳେ ସଙ୍ଗତେ ଆଣୁନଥିଲେ। ମେଣ୍ଟି ଆସିବାର ସ୍ୱାମୀ ବାଳି। ଦେଖି କନକ ଚାମରି ମାଗିଲି ଶରଧା କରି। ପ୍ରାଣନାଥ ଗଲେ ତାଙ୍କୁ ମାରି ଗୋ।
ଆଗୋ ହରିଣୀ, ମୋତେ ଛାଡ଼ି ଗଲେ ରଘୁମଣି।
ଅସାର ବାଣୀ ଶୁଣିଣ ବେଶୀ ଦେବର ଲକ୍ଷ୍ମଣ। ଯଦି ବେଶେ ମିଳେ ବିଷ ପାଣି। କପଟ ଭିଆଣ କରି ନେଉଅଛି ମୋତେ ଧରି। ବୋଲେ ହେବୁ ମୋହର ଘରଣୀ ଗୋ।
ଆଗୋ ହରିଣୀ, ମୋତେ ଛାଡ଼ି ଗଲେ ରଘୁମଣି।
ଦଣ୍ଡକାରେ ମୁନିଗଣ ମୋ ସ୍ୱାମୀ ସୁନ୍ଦର। ଦଣ୍ଡକାରେ ମୁନିଗଣ ମୋ ସ୍ୱାମୀ ସୁନ୍ଦର ବର। ଦେଖିଆ କରିଲେ
ମଣି।
ଯାହାଙ୍କର ପାଦ ଲାଗି ଗୌତମ ନାରୀ ସୌଭାଗୀ। ସୂର୍ଯ୍ୟବଂଶର ମୁକୁଟ
ମଣି।
ତାଙ୍କର ମନହାରୀ ପତିବ୍ରତା।
ଚାତକର ଘନ
ପାଣି ଗୋ ଆଗୋ ହରିଣୀ, ମୋତେ ଛାଡ଼ି ଗଲେ ରଘୁମଣି।
ମଧୁପ କେତକୀ ବାସ ଲଭିବାକୁ କରେ ଆଶ। ଆଖି ଫୁଟି ଯିବ ପାଣି। ଅସୁର ହୋଇ ପତଙ୍ଗ ବିଚାରେ ଅନଳ ସଙ୍ଗ। ପୋଡ଼ିଯିବ
ପୁଣି ଗୋ ଆଗୋ ହରିଣୀ, ମୋତେ ଛାଡ଼ି ଗଲେ ରଘୁମଣି।
ମୋ କାନ୍ଧେ ଦେବ ବାରତା, ରାବଣ ନେଲା ସୀତା। ମୋ କାନ୍ଧେ ଦେବ ବାରତା, ରାବଣ ନେଲା ସୀତା। ମୃଗୟାରୁ ବାହୁଡ଼ିବା ଜାଣି ଗୋ ଆଗୋ
ହରିଣୀ, ମୋତେ ଛାଡ଼ି ଗଲେ ରଘୁମଣି।
ଆଉ ସ୍ୱାମୀ, ଆଉ ଲକ୍ଷ୍ମଣ, ମତେ ଏଇ ଚାଣ୍ଡାଳ ରାକ୍ଷସ ରାବଣ ବଳାତ୍କାର ଧରି ନେଉଛି। ତୁମେ ମତେ ଏ ରାକ୍ଷସ କବଳରୁ ବଞ୍ଚାଅ ସ୍ୱାମୀ, ମତେ ଏ ରାକ୍ଷସ କବଳରୁ ବଞ୍ଚାଅ।
ଅନଙ୍ଗ ନରେନ୍ଦ୍ର ଭଉଣୀ ଶୁଣି ସୀତା ଶୋକବାଣୀ, ଚକିତେ ଚାହାନ୍ତି ବନ ଏଣି ଜୟ। ପିକ ଶୋକବରା ରାଗେ ଯାଏ, ରାମ ନାମ କେ ବୀଣାରେ ବଜାଏ। ରାମ ନାମ ଧ୍ୱନି ମେଘ କରଇ, ଏ ତ ଅଦ୍ଭୁତ କଥା ଶୁଣା ନାହିଁ।
ଆଶ୍ଚର୍ଯ୍ୟ, ରାବଣ ରଥରେ ଜାନକୀ ନନ୍ଦିନୀ। ଠିକ।
ଏ ପରବତେ ଥିଲା ବେଗେ ଚାହିଁଲା, ସୀତା ରାବଣ ଥରେ ଦେଖିଲା। ଚାଣ୍ଡାଳକୁ କେବେ ଦପଥି ଦେଲା, ପବନରୁ ଅତି ଶୀଘ୍ର ଧାଇଁଲା। ଉଚ୍ଚେ ଡାକେ ରହ ରହ ରାବଣ, ଚାହିଁ ଭାଳଇବି ସର୍ବାନନ୍ଦ।
ଏକି ମଇନା କହୁ ରେ ଗଗନରେ, ମୋର ପତ୍ନୀର ଥିଲା ବିଚାରେ। ମଇନାକ ନୋହେ ତାର ନାହିଁ ଶକ୍ତି, ପଶେ ଗୁଚିର କରି ଭୀତି। ଗରୁଡ଼ ପରି ପରତେ ହୁଅଇ, ତାର ପ୍ରଭୁ ଦେଶେ ମୋତେ ଜାଣଇ। ତହୁଁ ଏ ଜାଣିବା ଏକ ଜଟାୟୁଷ ବାର୍ଦ୍ଧକ୍ୟ ଅବସ୍ଥାରେ କେଡ଼େ ସାହସ। ଭବ ପାଞ୍ଚି ମିଳିଲା ମୋର ପାଶ, କେତେ ଭାଳୁ ଜଟା ରୂପର ବେଶ।
ଏ କଣ? କିଏ ସେ ରହ ରହ ବୋଲି ଡାକ ପକଉଛି? ଓ, ଇଏ ତ ଗରୁଡ଼ ନୁହେଁ, ଇଏ ତ ବିଷ୍ଣୁଙ୍କ ବାହନ ନୁହେଁ। ଓ, ଇଏ ତାହେଲେ ବୃଦ୍ଧ ଜଟାୟୁ।
ରାବଣକୁ ଚାହିଁଣ ପକ୍ଷୀବର, କହେ ଶୁଣରେ ସବାକୁ ମୋର। ବ୍ରହ୍ମା କୂଳରେ ହୋଇଅଛୁ ଜାତ, ହର ପୂଜିବା ତୋହର ଉଚିତ। ମୁଣ୍ଡ ଛିଣ୍ଡାଇ କରୁ ଅପମାନ, ଶକ୍ତିବନ୍ତ ନଥିବେ ତୋ ସମାନ। ଉପାଡ଼ିଣ କୈଳାସ ଗିରିବର, ହେଳେ ତେଜି ରୂପେ ତପର କାର।
ଅଲଙ୍କ ସାଇ। ଗୀତେ ଅନଙ୍ଗ ନରେନ୍ଦ୍ର ଭଣଇ ଜୟ।
ହେ ବିଶ୍ରବା ନନ୍ଦନ, ତୁ ଗୋଟେ ବୈଷ୍ଣବ, ପୁଣି ଭକ୍ତ। ତୋହର ମସ୍ତକ ଛିଣ୍ଡାଇଣ ଶସ୍ତିନାମ ହୋଇବା ଆଗରେ ଏହାର ପୂର୍ବ କୈଳାସ ପର୍ବତକୁ ତୋଳି ଧରିଥାଇ ତୁ ଏନ୍ଦୁ ପରିକାରେ।
ଆୟ ବଡ଼ ପଣ ବଡ଼ ମୂର୍ଖ ପଣ କଲୁ ବିଶ୍ରବାର ସୁତ। ଆୟ ବଡ଼ ମୂର୍ଖ ପଣ କଲୁ ବିଶ୍ରବାର ସୁତ, ସେ ପାପେ ମୋର ବିରୋଧ କରିବା ଉଚିତ। ପତିବ୍ରତା ନାରୀ ଦିଅ ଛାଡ଼ି ଶରଣାପନ୍ନ ହେଉ ବେନି କର ଯୋଡ଼ି। ମୋର ମୈତ୍ର ଜ୍ୟେଷ୍ଠ ଅଟେ ଦଶରଥ। ସେ ତୁ କହୁଛି ତୋତେ ରଖ ରଖ ରଥ।
ହେ ଦଶାନନ, ମୂର୍ଖପଣ କରିବାରୁ ବିରୋଧ କରିବି ମୁଇଁ। ତେଣୁ ଦଶରଥ ମୋହର ମୈତ୍ର, ସୀତା ଜନକ ନନ୍ଦିନୀ କର ଯୋଡ଼ି ତତେ କରେ ନିବେଦନ, ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଜଟାୟୁ କଥା ନ ମାନି ହେ ଜାଣତେ ଦଶମାଥ। ଅତି କ୍ରୋଧେ ଜଟାୟୁ କହେ ଓଗାଳିଲା ପଥ। ଏ ନାରୀ ଚୋର କର୍ମ ପଳାଉ, ରଥ ରଖ ଦେବ ବୋଲାଉ। ଗନ୍ଧମାର୍ଦ୍ଦନ ବିହାରୀ ମୁହିଁ ଯିବି, ଆଗେ ତୁ ସୀତା ଦେବୁ ଧରିବ ସାହସ। ଶ୍ରୀରାମଚନ୍ଦ୍ର ନାରୀ ବେଗେ ଛାଡ଼ି ଦିଅ, ନଦେଲେ କଠୋର ନାଶିବି ତୋ ଦେହ। ମାଂସ ଅନ୍ତ ପିତ୍ତ ଆଦି ରଖିବି ତୋ ରାନ୍ଧେ। ଏତେ କହି ସୀତାୟାଙ୍କୁ ଗୁହାରି ପ୍ରବୋଧି।
ରେ ରେ ନାରୀ ଚୋର, ତିଳେ ତୁଇ ଅପେକ୍ଷା କର, ଦେଉଛି ତତେ ଉପଯୁକ୍ତ ଶାସ୍ତି।
ହେ ଦୁହିତେ ସୀତେ ଚିତେ ଭୟକୁ ନ କର। ଏହି କ୍ଷଣି ରାକ୍ଷସ ଯେ ଜୀବ ନାରୀ ଶିର ତୋହର ଚଞ୍ଚୁରେ ଦେବୀ ହରି। ଦଶ ମୁଣ୍ଡ ଦେବୀ ଦଶ ଦଶ ପ୍ରାଣେ ବଳି। ଏତେ କହି ଗଜିର ସେ ହରି ପକ୍ଷୀ ରାଜ। ଅଖ ଦୁଗାରି ଭାଙ୍ଗିଣ ହେ ଛିଣ୍ଡାଇଲା ଧ୍ୱଜ। ଚକ୍ରଯାକ ଚୂର୍ଣ୍ଣ କରି ଅଶୋକ ମାଇଲା, ପଞ୍ଚଘାତ କରି ରଥ ଖଣ୍ଡ ଖଣ୍ଡ କଲା। ହେ ଦୁହିତେ ନ କର, ହେ ଦୁହି
ହେ ଦୁହିତେ
ନ କର ତୁମ ଭୟ।
ନ କରନ୍ତୁ ଭୟ। ଆଜ ରାତ୍ର ରାକ୍ଷସର ଜୀବନ ଯିବ। ଆଜି ରାକ୍ଷସ ନିଶ୍ଚୟ ଯମପୁର ଯିବ। ତୁମେ ଭୟ କର ନାହିଁ।
ଓଟାରିଣ ରଥ ଯହୁଁ କଲା ରଣ ଭଣ, ବାମ କରେ ସୀତା ଧରି ଧଇଲା ରାବଣ। ଅତି କ୍ରୋଧେ ପରେ ହେ ପାଇଲା ସେ ତୋଳି। ଗଗନ ମାର୍ଗରେ ଶିର ହେ ତଳେ ଦେଲା। ମୋହ ହୋଇ ପକ୍ଷୀବର ପଡ଼ିଲା ଭୂମିରେ। ରାମ ତାରକ ମନ୍ତ୍ରକୁ ଧଇଲା ମୁଣ୍ଡରେ। ବିଶ୍ୱାସ ମାତ୍ରକେ ତାର ଅଛି ଅବଶେଷ। ପୁଷ୍ପକ ମନେ ସୁମରି ବିଶ୍ରବାର ଶିଷ୍ୟ। ଅନୁବେଗେ ଦେବଯାନ ପ୍ରବେଶ ହୋଇଲା। ସୀତାଙ୍କୁ ବସାଇ ତହୁଁ ରାବଣ ବସିଲା ଜୟ।